ତ ଫ୍ରେଣ୍ଡସ୍, ଆଜି ଆମମାନେ ଆସି ପହଞ୍ଚି ଯାଇଛୁ ନନ୍ଦନକାନନରେ। ପ୍ରବଳ ଗରମ, ତଥାପି ଆପଣମାନଙ୍କୁ ଆମେ ଦେଖିବା ପାଇଁ ଚେଷ୍ଟା କରିବୁ ନନ୍ଦନକାନନରେ ଥିବା ବିଭିନ୍ନ ପ୍ରକାର ପଶୁପକ୍ଷୀ ଏବଂ ଜୀବଜନ୍ତୁମାନଙ୍କୁ। ପ୍ରଥମେ ଆମେ ଆସି ପହଞ୍ଚି ଯାଇଥିଲୁ ଟିକେଟ୍ କାଉଣ୍ଟରରେ ଏବଂ 50 ଟଙ୍କା ନେଇଥିଲା। ଆମେ ଟିକେଟ୍ କାଟିଥିଲୁ, ମାତ୍ର 50 ଟଙ୍କା ହିଁ ନେବ। ତାପରେ ଦେନ୍ ଆମେମାନେ ବାହାରିଲୁ ଏବଂ ସେଠାରେ ଟିକେଟ୍ ଚେକ୍ କରାହେଲା। ଟିକେଟ୍ ଚେକ୍ ହେଇସାରିଲା ପରେ ଆମେମାନେ ବାହାରି ପଡ଼ିଲୁ ନନ୍ଦନକାନନ ଘୁମି ଘୁମିରେ। ତ ପ୍ରଥମେ ଯାଇ ଆମେ ପ୍ରାକୃତିକ ଦୃଶ୍ୟକୁ ଉପଭୋଗ କଲୁ। ତାପରେ ଆପଣମାନଙ୍କୁ ଦେଖିବା ପାଇଁ ଚେଷ୍ଟା କରୁଛୁ ଏଠାରେ ଥିବା ପ୍ରତ୍ୟେକ ପ୍ରକାରର ଜୀବଜନ୍ତୁମାନଙ୍କୁ। ଚାଲନ୍ତୁ ଦେଖିବା ଏଠାରେ ଥିବା ସମସ୍ତ ଜୀବଜନ୍ତୁମାନଙ୍କୁ। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଯାହା ବି ଆମେ ଦେଖେଇଛୁ, ତାଠାରୁ ବହୁତ ହି କିଛି ଜିନିଷ ଅଛି ଯାହା ଆପଣମାନେ ନିଜେ ଆସିଲେ ବୁଲିକି ଦେଖିପାରିବେ। ବହୁତ ହି ଭଲ ଭଲ ପଶୁ ପକ୍ଷୀ, ଜଳଚର ଜୀବ ଅଛନ୍ତି, ଯେଉଁମାନଙ୍କୁ ଆପଣମାନେ ଦେଖିବା ଦ୍ୱାରା ବହୁତ ହି ଖୁସି ଲାଗିବ ଆପଣମାନଙ୍କୁ। ତ ନିଶ୍ଚୟ କେବେ ନା କେବେ ନନ୍ଦନକାନନ ଆସନ୍ତୁ। ତ ଇଏ ଥିଲା ଆମର ନନ୍ଦନକାନନର ଭିଡ଼ିଓ। ତ କେମିତି ଲାଗିଲା ଜଣାଇବେ, ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ।